ମୋର୍ ଭଞ୍ଜାକେ ପିଟା ମରା କଲି ପଦ୍ମନୀ ମାନ ନା ତାର୍ ମାକେ ପିଟଲେ।
ପ୍ରେମ ପାଇଁ ପ୍ରେମିକର ଜୀବନ ନେଇଗଲେ ପ୍ରେମିକାଙ୍କ ପରିବାର ଲୋକେ। ଜୀବନରୁ ମାରି କୁକୁଡ଼ା ଫାର୍ମ ପଛ ନିମ୍ବ ଗଛରେ ଫିଙ୍ଗିଦେଲେ। ସକାଳୁ ମିଳିଲା ଯୁବକଙ୍କ ଶବ। ଯୁବକଙ୍କ ପରିବାର ଲୋକେ ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରୁଥିବା ବେଳେ ପୋଲିସ କୌଣସି ତଦନ୍ତ କରୁନଥିବା ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କିଛି ଏମିତି ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ସମ୍ପର୍କୀୟ। ହେଇ ଶୁଣୁନାହାନ୍ତି।
ମୋର୍ ଭଞ୍ଜାକେ ପିଟା ମରା କଲି ପଦ୍ମନୀ ମାନ ନା ତାର୍ ମାକେ ପିଟଲେ। ଆର୍ ସେନୁ କରି ସେ ରାଜା ମାନନ୍ ଏନ୍ତା ଏନ୍ତା ଟହିଆ ଲିସିଲା। ଆରୁ ଏ ସକାଳ ପୁଆତେ ତାର୍ ବେଟାକେ ହଡ଼ପ କରିଦେମା ବୋଇଲା। ଆରୁ ସେ ରାଜା ମାନ କହିଲା, ଇରା ନୀଳାଞ୍ଚଲ ମହାନନ୍ଦ, ରାଜା ମହାନନ୍ଦ, କୃଷ୍ଣା ତାଣ୍ଡି ଏତ୍କି ଲୋକ ହଡ଼ପ କରିଛ। ଆଜ ହଡ଼ପ କର୍ମା ବୋଇଲେ ଇ ତିନି ଜଣ ହଡ଼ପ କରିଛ। ସକାଳ ପୁଅକେ ମୋର୍ ଭଞ୍ଜାର ମୃତ୍ୟୁ ଦେଖଲୁ 7 ବଜେକେ।
ପ୍ରେମ ମାନେନି ଜାତି ଅଜାତି, ପ୍ରେମ ମାନେନି ବନ୍ଧବାଡ଼। ହେଲେ ସେଇ ପ୍ରେମ ଯେ ଦିନେ ପ୍ରେମିକର ଜୀବନ ନେଇଯିବ, ସେ କଥା କିଏ ବା ଜାଣିଥିଲା? ଦର୍ଶକ ବନ୍ଧୁ, ଏମିତି ଏକ ପ୍ରେମ ସମ୍ପର୍କକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ବଲାଙ୍ଗୀର ସହର। ପ୍ରେମିକର ମୃତଦେହ କୁକୁଡ଼ା ଫାର୍ମ ପଛରୁ ଉଦ୍ଧାର ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଆଜି ପୋଲିସ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରି ପୋଲିସ ଗାଡ଼ି ଅଟକ ରଖିଥିଲେ ଗ୍ରାମବାସୀ।
ଇମାନେ ହେତକର ପିଛା କରି କରି ଗଲେ ଆରୁ ମୋର୍ ଭଞ୍ଜାକେ ହଡ଼ପ କରିଦେଇଛନ୍। ଆରୁ ଶୁକ୍ରବାର ଦିନ ଆମେ ଯେତେବେଲେ ଗୁରୁବାର ଦିନ ନୁରା ଖୁଜା କଲୁ ଆରୁ ନି ପାଇଲୁ କେ ଶୁକ୍ରବାର ଦିନ ଆମେ ଟାପ ଦେଖିଛୁ ମୋର୍ ଭଞ୍ଜାକେ ଯେ ଗଛ। ଗାଁ ଲୋକ ବି ଦେଖିଛନ୍, ପିଲାମାନେ ବି ଦେଖିଛନ୍, ସବୁ ଲୋକ ଯେ ଆମେ ତ ନିଏ କରି ଥାନାକେ ଏଫଆଇଆର୍ ଦେଇଗଲୁ। ଏଫଆଇଆର୍ ଠାନେ ସେ ଲୋକକେ ଲେଖନକାରକେ ନାଁ ଦେଲି। ମୁଇଁ ନିଜେ ଚାରିଥର କହିଲି, ସେ କାହିଁକି ନାଁ ନି ଲେଖଲା ଆର୍ ମୋତେ ସାଦା କାଗଜକେ ଧରିଦେଲା। ତାହେରୁ ପୁଲିସ ଆସିଲା। ପୁଲିସକେ ଯେ ହତ୍ୟାକାରୀକେ ନି ଧରବାର୍ ତ ଗିରଫ ନି କରବାର୍ ତ ଲାଞ୍ଚ ନି ପାରୁ ବୋଇନୁ।
ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାୟା ବରହା ଗାଁରେ। ଗତ ଶୁକ୍ରବାର ଦିନ ଗାଁ ନିକଟ ଏକ କୁକୁଡ଼ା ଫାର୍ମର ପଛପଟ ଏକ ଗଛରୁ ଜଣେ ଯୁବକଙ୍କର ମୃତଦେହ ଲାଗିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ମୃତ ଯୁବକ ଜଣକ ହେଲେ ମାୟା ବରହା ଗାଁର ଅକ୍ଷୟ ସୁନା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ଗାଁରେ ମୃତ୍ୟୁକୁ ନେଇ ଭିନ୍ନ ଆଲୋଚନା ହେଉଛି। ପ୍ରେମ ସମ୍ପର୍କକୁ ନେଇ ମାରପିଟ କାରଣରୁ ଏହି ଘଟଣା ଘଟିଥିବା ଗାଁରେ ଆଲୋଚନା ହେଉଥିବା ବେଳେ ପରିବାର ଲୋକେ ସଦର ଥାନାରେ ହତ୍ୟା ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ମୃତ ଅକ୍ଷୟଙ୍କର ସେହି ଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ପ୍ରେମ ସମ୍ପର୍କକୁ ନେଇ ଝିଅ ଘର ଲୋକେ ଅକ୍ଷୟଙ୍କୁ ଶୁକ୍ରବାର ଦିନ ସନ୍ଧ୍ୟାରେ ମାରିଥିବା ନେଇ ଅଭିଯୋଗ କରିଛନ୍ତି ମୃତ ଅକ୍ଷୟଙ୍କ ମାମୁଁ। କିନ୍ତୁ ପରଦିନ ସକାଳୁ ଅକ୍ଷୟଙ୍କ ମୃତଦେହ ଗାଁର ଏକ ନିମ୍ବ ଗଛରୁ ମିଳିଥିଲା। ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଅକ୍ଷୟର ପ୍ରେମିକାଙ୍କ ଘର ଲୋକେ ହିଁ ତାଙ୍କୁ ପିଟି ପିଟି ହତ୍ୟା କରି କୁକୁଡ଼ା ଫାର୍ମ ପଛରେ ଫିଙ୍ଗି ଦେଇଛନ୍ତି। ଅଭିଯୋଗର 3 ଦିନ ପରେ ବଲାଙ୍ଗୀର ସଦର ଥାନା ପୋଲିସ ଗାଁରେ ପହଞ୍ଚିଥିବା ବେଳେ ମାୟା ବରହା ଗ୍ରାମବାସୀ ମୃତ ଅକ୍ଷୟଙ୍କ ପରିବାର ଲୋକେ ରାସ୍ତା ଉପରେ ବସି ପୋଲିସ ହତ୍ୟା ଘଟଣାର ତଦନ୍ତ କରୁ ଓ ଦୋଷୀକୁ ଗିରଫ କରିବା ଦାବିରେ ରାସ୍ତା ଉପରେ ବସି ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ଜିଲ୍ଲାପାଳ ଗାଁକୁ ନ ଆସିବା ପର୍ଯ୍ୟନ୍ତ ଆମେ ପୋଲିସ ଗାଡ଼ିକୁ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଥିଲେ। ପୋଲିସ ଗାଡ଼ି ପ୍ରାୟ 3 ଘଣ୍ଟା ଧରି ଅଟକ ରହିଥିଲା। ଗ୍ରାମବାସୀଙ୍କୁ ବୁଝାସୁଝା ପରେ ପୋଲିସ ଗାଡ଼ିକୁ ରାସ୍ତା ଦେଇଥିଲେ ଗାଁ ଲୋକେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।